ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଜୁନ ମାସର କନ୍ୟା ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଏ ମାସର ଗ୍ରହ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟ ଏହି ମାସ କର୍ମ ଭାବଗତ ଗୋଚର କରିବେ। ଶ୍ରୀ ମଙ୍ଗଳ 18 ଜୁନରୁ ଦାରା ଭାବଗତ ଗୋଚର କରିବେ ଓ ଶ୍ରୀ ବୁଧ 18 ଜୁନରୁ ବକ୍ରି ହୋଇ କର୍ମ ଭାବଗତ ଗୋଚର କରିବେ। ଶ୍ରୀ ବୃହସ୍ପତି 30 ଜୁନରୁ ବକ୍ରି ହୋଇ ସୁଖ ଭାବଗତ ଗୋଚର କରିବେ ଏବଂ ଶ୍ରୀ ଶୁକ୍ର 25 ଜୁନରୁ ମାର୍ଗୀ ହୋଇ ଧର୍ମ ଭାବଗତ ଗୋଚର କରିବେ ତଥା ଶ୍ରୀ ଶନି ପଞ୍ଚମ ଭାବରେ ଗୋଚର କରିବେ ଓ ରାହୁଙ୍କ ଗୋଚର କର୍ମ ଭାବରେ ଏବଂ କେତୁଙ୍କ ଗୋଚର ସୁଖ ଭାବରେ ରହିବ। ତ ଆସନ୍ତୁ ଜାଣିବା ଜୁନ ମାସର କନ୍ୟା ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଜୁନ ମାସଟି ଆପଣଙ୍କ ବ୍ୟବହାର କୁଶଳ ହେବା କାରଣରୁ ଆପଣ କେତେ ଗୁଡ଼ିଏ କାର୍ଯ୍ୟକୁ ସହଜରେ କରିପାରିବେ। ଏହି ମାସରେ ରାହୁଙ୍କ ସହିତ ବୁଧଙ୍କ ଯୁତି ହେବା କାରଣରୁ ଆପଣଙ୍କ ମସ୍ତିଷ୍କ କମ୍ପ୍ୟୁଟର ଭଳିଆ ଚଳିବ ଓ ସମସ୍ତ ସମସ୍ୟାର ସମାଧାନ କରିବାରେ ଆପଣ ସଫଳ ହେବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉତ୍ତମ କାର୍ଯ୍ୟ ପ୍ରଦର୍ଶନ କରି ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିବେ, କିନ୍ତୁ ପାରିବାରିକ ଜୀବନରେ ସ୍ଥିତି ସାମାନ୍ୟ ଚିନ୍ତାଜନକ ରହିବ। ସନ୍ତାନ ପକ୍ଷକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିବେ। ଶତ୍ରୁ ଓ ବିରୋଧୀଙ୍କୁ ପରାସ୍ତ କରିବେ, କାହିଁକି ନା ଷଷ୍ଠ ଭାବରେ ମଙ୍ଗଳ ଆପଣଙ୍କ ସହାୟତା କରିବେ, କିନ୍ତୁ ମାସର ଉତ୍ତରାର୍ଦ୍ଧରେ ବିରୋଧୀ ଓ ଶତ୍ରୁ ପକ୍ଷରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଯେକୌଣସି ପ୍ରକାର ଯାତ୍ରା ଆନନ୍ଦଦାୟକ ଓ ଲାଭପ୍ରଦ ସାବ୍ୟସ୍ତ ହେବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖନ୍ତୁ। ଆପଣ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ଧ୍ୟାନ ରଖିବେ ଏବଂ ଏଥିପାଇଁ ଆପଣଙ୍କୁ ଉତ୍ତମ ସ୍ତର ପ୍ରାପ୍ତି ହେବ। କ୍ୟାରିୟର ମାମଲାରେ ଆପଣଙ୍କୁ ଉତ୍ତମ ପରିଣାମ ମିଳିବ। ମାସର ପୂର୍ବାର୍ଦ୍ଧ ଆପଣଙ୍କ ପାଇଁ ଉତ୍ତମ ରହିବ, କିନ୍ତୁ ମାସର ଉତ୍ତରାର୍ଦ୍ଧରେ ଆପଣଙ୍କ ଉପରେ ମିଥ୍ୟା ଆରୋପ ଲାଗିପାରେ, ଏଥିପାଇଁ ସାବଧାନ ରହିବା ଉଚିତ। ବରିଷ୍ଠ ଅଧିକାରୀଙ୍କ ବ୍ୟବହାର ସାମାନ୍ୟ ରହିବ। ବ୍ୟବସାୟୀଙ୍କ ପାଇଁ ଉତ୍ତମ ଲାଭର ଯୋଗ ରହିଛି ଏବଂ ଆପଣଙ୍କ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ଉତ୍ତମ ରହିବ, କିନ୍ତୁ ଭାଗିଦାରୀ ବ୍ୟବସାୟରେ ସାମାନ୍ୟ ସତର୍କ ରହିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିରେ ଆପଣଙ୍କ ନବମ ଭାବର ସ୍ୱାମୀ ପୁରା ମାସ ନବମ ଭାବରେ ବିରାଜମାନ ରହିବେ ଏବଂ ପଞ୍ଚମ ଭାବର ସ୍ୱାମୀ ଶନି ମଧ୍ୟ ପଞ୍ଚମ ଭାବରେ ରହିବେ। ସେଥିପାଇଁ ଆପଣଙ୍କ ଆମଦାନୀରେ ହାନି ଘଟିବ ନାହିଁ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅବଶ୍ୟ ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ଏହାପରେ ମଧ୍ୟ ଆପଣ ଉତ୍ତମ ଧନ ଅର୍ଜନ କରିବାରେ ସଫଳ ହେବେ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ଧରଣ ରହିବ, କାହିଁକି ନା ପଞ୍ଚମ ଭାବରେ ବକ୍ରି ବୃହସ୍ପତି ଓ ଶନି ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିବେ। କିନ୍ତୁ ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ପଞ୍ଚମ ଭାବରେ ବକ୍ରି ବୃହସ୍ପତି ଆପଣଙ୍କ ପ୍ରେମ ଜୀବନରେ ମଧୁରତାର ବୃଦ୍ଧି କରିବେ, କିନ୍ତୁ ବୈବାହିକ ଜୀବନ ପାଇଁ ସମୟ ମିଶ୍ରିତ ପରିଣାମ ପ୍ରଦାନ କରିବ। ଜୀବନ ସାଥୀଙ୍କ ସହିତ ମନୋମାଳିନ୍ୟ ଦେଖାଦେବ, ସେଥିପାଇଁ ଆପଣ ବ୍ୟର୍ଥ ବିବାଦରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ଚତୁର୍ଥ ଭାବରେ ଉପସ୍ଥିତ କେତୁ ପାରିବାରିକ ସ୍ଥିତିକୁ ସାଧାରଣ ରଖିବ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ଧାର୍ମିକ ଆଧ୍ୟାତ୍ମିକ ପୂଜା ପାଠରେ ଅଧିକ ରୁଚି ବଢ଼ିବ। ଏହି ମାସରେ ଆପଣ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ଓ ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଜୁନ ମାସର କନ୍ୟା ରାଶିର ରାଶିଫଳ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।